ଜଗତର ନାଥ ଜଗନ୍ନାଥଙ୍କ ଜାନୁଆରୀ 17 ତାରିଖରେ ପରିକ୍ରମା ପ୍ରକଳ୍ପ ସାଙ୍ଗକୁ 22 ତାରିଖରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ରାଜ୍ୟକୁ ଜବରଦସ୍ତ ଏଣ୍ଟ୍ରି ମାରିଛି ରାମରାଜ୍ୟ। ଘଟଣାଟା ଏମିତି, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ଅଞ୍ଚଳ ବଙ୍ଗାଳୀପଡ଼ାରେ 2ରୁ 3 ମାସ ହେଲା ଭତ୍ତା ପାଇନଥିବା ଅସହାୟ ବୃଦ୍ଧ ବୃଦ୍ଧା, ସେଥିମଧ୍ୟରୁ ଜଣେ 95 ବର୍ଷର ଅଧିକ ରୁଗ୍ଣ ବୟସ୍କ ବୃଦ୍ଧ ଥିବାବେଳେ ଅନ୍ୟ ଜଣେ ବୃଦ୍ଧା ଦଣ୍ଡିଏ ଠିଆ ହେବାକୁ ଅକ୍ଷମ।
ଆଉ ଠିଆ ହେଇ ପାରୁନାହାନ୍ତି?
ନା ରେ ବା, ଆଉ କମର ଠିଆ ହେଇବନି।
ହେଲେ ବିଡ଼ିଓ ମହୋଦୟ କହିଲେ, ଆମେ ତାଙ୍କର ନୌକର, ଘଣ୍ଟାଏ କ'ଣ, ତୁରନ୍ତ ସମାଧାନ କରୁଛୁ। ବାସ୍, ଏତିକି ସମସ୍ୟା ଥିଲା। ଆଉ କେହି ଚାନ୍ଦବାଲି ବ୍ଲକରେ ଅସୁବିଧାରେ ନାହାନ୍ତି।
ଘଣ୍ଟାଏ କାହିଁ ଲାଗିବ ଆମକୁ? ଏଗୁଡ଼ାକ ଘଣ୍ଟାଏ ଲାଗିବ?
ଆଜ୍ଞା।
ଏଇଟା ୱିଦିନ୍ ନୋ ଟାଇମ୍ରେ ଆମେ ଡିସ୍ପୋଜ୍ ଅଫ୍ କରିବୁ। ଏଥିରେ ଘଣ୍ଟାଏ କ'ଣ ଲାଗିବ? ଏଇଟା ସାଧାରଣତଃ ତାଙ୍କର କ୍ଲେମ୍ ଏଇଟା। ସେ ଆମେ ହେଉଛୁ ତାଙ୍କର ମାନେ ନୌକର, ଆମେ ତାଙ୍କ କାମ କରୁଛୁ, ତାଙ୍କ ପଇସା କେମିତି ତାଙ୍କ ପାଖକୁ ଯିବ ଏଇଟା ଚିନ୍ତା କରିବୁ ଆମେ।
ବିଭିନ୍ନ ସ୍ଥାନରେ ଯେଉଁ ବର୍ତ୍ତମାନ ସମସ୍ୟା ଏମିତି ରହିଥିବ, ତ ପରବର୍ତ୍ତୀ ସମୟରେ ଏମିତି ନ ହଉ ବୋଲି କେମିତି କ'ଣ ଆପଣ step?
କିଛି ହେବନି ଆପଣଙ୍କର କୌଣସି। ଆଜି ଜଷ୍ଟ ମୁଁ ମୋର 3 ମାସ ପରେ ଗୋଟେ କେସ୍ ମୋ ପାଖକୁ ଆସେ, ହୁଏତ ଆଉ କେସ୍ ନଥାଇପାରେ ବୋଲି ମୋର ଧାରଣା ଏବଂ ଇଏ ରିପିଟ୍ ହେବନି ଏସବୁ।
ସାର୍, ଆମର ଭତ୍ତା ଆଗରୁ ସାର୍ ପାଉଥିନୁ। ନଭେମ୍ବର ଡିସେମ୍ବର ମାସର ଭତ୍ତା କିଏ ଦେଉଛି, କ'ଣ କରୁଛି, ଆମେ ସାର୍ ଜାଣିବାକୁ ପାଇନୁ। କେବେ ଦେଉଛନ୍ତି, କ'ଣ କରୁଛନ୍ତି, ଆମେ ତ ଜାଣିବାକୁ ପାଉନୁ। ତାପରେ ଆମ ୱାର୍ଡ଼ ମେମ୍ବର କହିଲେ ଯେ ବ୍ଲକର କହିଛନ୍ତି ଯାଇକି ତୁମେ ଭତ୍ତା ବ୍ଲକରୁ ଯାଇକି ଆଣିବ। ସାର୍, 13-14 କିଲୋମିଟର ଆମେ ଭତ୍ତା ପାଇଁ ଏଇ ବ୍ଲକକୁ ଆସିବୁ।
ଘରେ କେମିତି ଚଳୁଛନ୍ତି?
ଆଉ କ'ଣ କରିବା ଆଉ?
ଘରେ କିଏ କିଏ ଅଛନ୍ତି?
ଘର ମୋର ଗୋଟେ ପରାଲିସିସ ପୁଅ ଜଣେ ଅଛି, ପାଉନାହିଁ।
ପୁଅ ବି ଭତ୍ତା ପାଉନି?
ନା।
ଆଉ ଠିଆ ହେଇ ପାରୁନାହାନ୍ତି?
ନା ରେ ବା, ଆଉ କମର ଠିଆ ହେଇବନି।
ଆଉ ସରକାର କହିଛନ୍ତି ଘର ପାଖରେ ଦିଆଯିବ ବୋଲି, ପୁଣି କାହିଁକି ଆସୁଛନ୍ତି?
ଆସିଛନ୍ତି, ଦଉନାହାନ୍ତି ବୋଲି ବା ହେଇ ଦୌଡ଼ିକି ଆସିଛୁ।
କେତେ ଜଣଙ୍କୁ ମିଳୁନି ଏଇଭଳି?
ଏଇଭଳି ତ ହେଇ ଯେତିକି ଆମେ ଆସିଛୁ, ତାଙ୍କ ତ କାହାରିକି ତ ହେଇ ମିଳିନି। ଯାହାକୁ ପଚାରିଲା କ୍ଷଣି ସେ କହୁଛି ନା ମିଳିନି, ସିଏ କହୁଛି ମିଳିନି। ଯାହାକୁ ପଚାରିଲା କ୍ଷଣି ସିଏ ତାଙ୍କର ଏଇଭଳିଆ କହୁଛନ୍ତି। ଆଉ କରିମି କ'ଣ? ହେଇ ଦୌଡ଼ିକି ମରି ପରିକି ହେଇ ଗୋଟା ଗାଡ଼ି ରିଜର୍ଭ କରିକି ହେଇ ଆମେ ଆସିଲୁ ଜାଣିଲୁ।
ଆଉ ପ୍ରତି ଥର ଭୋଟ ଦଉଛନ୍ତି?
ହଁ, ଗାଡ଼ିରେ ବସେଇକି ନେଇକି ଭୋଟ ଦେଇକି ଆସନ୍ତୁ।
ଆଉ ଭତ୍ତା ଦେଲା ବେଳକୁ?
ଭତ୍ତା ଦେଲା ବେଳକୁ ହେଇ ନାହିଁ ଆଉ କ'ଣ।
ତ ଭତ୍ତା ପାଇଁ ଆସୁଛନ୍ତି?
ହଁ।
ଭତ୍ତା କେତେ ମାସ ହେଲା ମିଳୁନି?
3 ମାସ।
ଦେଖନ୍ତୁ, ଝଟକା ନ୍ୟୁଜ୍ ଓଡ଼ିଶାରେ ବିଡ଼ିଓ ମହୋଦୟ କ୍ୟାମେରା ସାମ୍ନାରେ ସମ୍ପୃକ୍ତ କର୍ମଚାରୀଙ୍କ ଉପରେ ବିରକ୍ତି ପ୍ରକାଶ କରିବା ସହିତ କେମିତିଆ ପଦକ୍ଷେପ ନେଲେ ଭତ୍ତା ନ ପାଇ ଦହଗଞ୍ଜ ହେଉଥିବା ପରାଲିସିସ ରୋଗରେ ପୀଡ଼ିତ ଓ ସହିତ ବଞ୍ଚୁଥିବା ଅସହାୟ ଗରିବ ମାଙ୍କ ସମେତ ମାତ୍ର 500 ଟଙ୍କା ଭତ୍ତା ପାଇଁ 500 ଟଙ୍କା ଅଟୋ ଭଡ଼ା କରି ଆସିଥିବା 10 ଜଣ ଅସହାୟଙ୍କୁ।
ଆପଣ ଲୋକ କହିଲେ ଏଇଠି ଆସିକି ଆସୁ ନିଅନ୍ତୁ।
କିଏ କହିଲା?
ସାର୍, ଆପଣ ଆମ ୱାର୍ଡ଼ ମେମ୍ବର ସାର୍ କିଏ କହୁଛି, କିଏ କହିଲା, ଆମେ ସାର୍ ଜାଣିବୁ କେମିତି? ଆମ ୱାର୍ଡ଼ ମେମ୍ବରକୁ କହିଲେ ଏଇଠି ଆସିକି ନିଅନ୍ତୁ ଭତ୍ତା।
ଶୁଣନ୍ତୁ, ଏ କେସ୍ ଗୁଡ଼ା ମାନେ ଡାକନ୍ତୁ ସେ ବାବୁ, କାହିଁକି ସେ ପଇସା ଦେଇନି ମତେ କୁହନ୍ତୁ।
ଜଣେଇଲା ବେଳକୁ ସିଏ କହୁଛନ୍ତି ଯିଏ ନୂଆ
କାହାକୁ? ମତେ ଜଣାଉନାହାନ୍ତି। ଆପଣ ମତେ ଜଣାନ୍ତୁ ନା, ମତେ ଜଣେଇବେ ନା ଆପଣ? ନାଇଁ, କାହାକୁ କାହିଁକି କହିବେ ନା? କାହିଁ ସେ ପ୍ରଭାତକୁ ଡାକିଲେ? ସେ କିଏ? ମୁଁ ଟିକେ ଦେଖେ ସେ ଲୋକଟାକୁ। ବସନ୍ତୁ, ବସନ୍ତୁ।
ହେଲେ ତୁମେ ଚାନ୍ଦବାଲିରେ ଯାଇକି ନେଇକି ଆସ। ଏଇଭଳିଆ ଅବସ୍ଥାରେ କେମିତି ନେଇକି ଯାଇ ଆସିବ? ନେଇକି ଯିବ?
ପଇସାଟା ଧରିକି ଆସନ୍ତୁ। 20 ବର୍ଷ ମୋର ରାତି
ଝଟକା ନ୍ୟୁଜ୍ ଓଡ଼ିଶା।
ତାଙ୍କର ଇନଫର୍ମେସନ୍ ତମ କାନରେ ପଡ଼ିଥିଲା? ପଚାରିଲନି କି ବାବୁ କାହିଁ ଏ ଯେଉଁ ପେନସନ୍ ନେଉଥିଲେ କାହିଁକି ଆସିଲେନି? ତ ପଚାରିଥିଲ ବାବୁ, ସେ ବାବୁ ପେନସନ୍ ନେଉଥିଲେ, ସେ ବାବୁ କାହିଁକି ଆସିଲେନି ପଚାରିଥିଲ? ତେଣୁ ଏଇଟା ନିଶ୍ଚିତ ଭାବରେ ଆମେ ୱିଦିନ୍ ନୋ ଟାଇମ୍ରେ ଏଇଟା ସର୍ଟ ଆଉଟ୍ ହେବ, ଏଥିରେ କୌଣସି ଅସୁବିଧା
ଆମେ ସାର୍ ପ୍ରଥମେ ଦେଖିଲୁ ଯେ କି ଆପଣ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ
ନାଇଁ। ମୁଁ ନୁହେଁ, any officer, any block administration ର କର୍ମଚାରୀ ସମସ୍ତଙ୍କର ଦାୟିତ୍ୱ। ତ୍ରୁଟି ଯାହା ମୁଁ ଶୁଣିଲି, ସେଠି ଜଣେ ବାଣ୍ଟୁଥିଲା, ତାକୁ ରିପ୍ଲେସ୍ କରାଇକି ଆଉ ଜଣଙ୍କୁ ଦିଆଯାଇଛି। ଯେଉଁଟା ନୂଆ ପିଲା ଗଲା, ସେ ଜାଣିପାରିଲାନି ଆଉ।
ଏବେ ସାର୍ ସବୁ
ତେଣୁ ହଁ, କ୍ଲିୟର ହେଇଯିବ ଏଥିରେ। ଏବେ ଆଉ ସେ ସବୁ ସିଷ୍ଟମ୍ ରହିବ ନା। ଠିକ୍ ଅଛି, thank you.
ମାନେ ଯୋଉମାନେ ଲେପ୍ରସି ପେସେଣ୍ଟ, ଯୋଉମାନେ ପରାଲିସିସ, ଘରେ ଦେବା କଥା, ସେମାନଙ୍କୁ
ନାଇଁ, ସେଇଟା ଯେହେତୁ ସେଠି ମୁଁ ନୂଆ ଯାଇଥିଲି, କେଉଁମାନେ ପେସେଣ୍ଟ ଅଛନ୍ତି ମୁଁ ତ ଜାଣିନି। ତେଣୁ ସେ ବିଷୟରେ ସରପଞ୍ଚ ଆମକୁ ଜଣାଇ ଦେଇଥାନ୍ତେ କି ଏଇଆ ଏଇଆ ଅଛନ୍ତି, ତାଙ୍କୁ ଦେଇ ଦେଇଥିଲେ ହେଇଥାନ୍ତା। କିନ୍ତୁ ଯେହେତୁ ମୁଁ ଦେଖିଲି 10 ଜଣ ଫାଙ୍କା ଅଛନ୍ତି, ମୁଁ ବି ଭାବେ ଏମିତି ହୁଏ ଯେ ଏ ମାସରେ ଯେଉଁ 10 ଜଣ ନ ନିଅନ୍ତି, ସେ ଆସନ୍ତା ମାସରେ ବି ସେଇଟା ନେଇଯାଆନ୍ତି।
ମାନେ ସବୁ ଭୁଲ ସରପଞ୍ଚର କଥା?
ନା, ସରପଞ୍ଚଙ୍କର ଭୁଲ ନାହିଁ। ଇଏ କହୁଛନ୍ତି ଯେ ସରପଞ୍ଚ ଖବର ଦେଇନାହାନ୍ତି, କିନ୍ତୁ ସରପଞ୍ଚ ସମସ୍ତ ୱାର୍ଡ଼ ମେମ୍ବରକୁ ଖବର ଦେଇଛନ୍ତି ବୋଲି ମୋତେ କହିଛନ୍ତି।
ଏବେ କେତେ ସେ କହୁଛନ୍ତି 100 200 ଖଣ୍ଡ ହବ, କେତେ ଲୋକ ପାଇବେ?
ନା, କୋଉଠି 30 ଜଣ ଖଣ୍ଡେ ଫାଙ୍କା ଅଛନ୍ତି, ନେଇନାହାନ୍ତି।
ଆଜି ଦେଇଦେବେ?
ହଁ, ନେବେ। ଯେବେ ଆସିଥାନ୍ତେ ନେଇଥାନ୍ତେ, ନହେଲେ ସେ ନେକ୍ସଟ ମାସକୁ ବି ନେଇଯାଆନ୍ତି ଯେଉଁମାନଙ୍କର।
ନାଁଟା, କେଉଁଠୁ ଅଛନ୍ତି, କ'ଣ?
ମୋ ନାଁ ପ୍ରଭାତ ସାମଲ, ମୁଁ BLC OLMରେ କାମ କରୁଛି।
Thank you.